ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅଗଷ୍ଟ ମାସ 25 ତାରିଖ ରବିବାର, ଓଡ଼ିଆରେ ଭାଦ୍ର ମାସ କୃଷ୍ଣ ପକ୍ଷ। ଆଜିର ତିଥି ହେଉଛି ନବମୀ ସଂଯୁକ୍ତ ଦଶମୀ ତିଥି ଏବଂ ଆଜିର ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର। ବୃଷଚନ୍ଦ୍ର 26 ଦଣ୍ଡ ଅର୍ଥ ଦିନ 4ଟା ପର୍ଯ୍ୟନ୍ତ ଭୋଗ କରୁଛି। ଆଜି ପବିତ୍ର ଗୋଷ୍ଠା ନବମୀ ଭାବରେ ସର୍ବତ୍ର ବିଦିତ ଏବଂ ଆଜିର ଦିନକୁ ମନେ ରଖିବା ପାଇଁ ଆପଣ ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଖାଲି ସେତିକି ନୁହେଁ, ରାଶିମାନଙ୍କ ସମ୍ବନ୍ଧରେ ଯଦି ଜାଣିବା, ଆଜି ମେଷ ରାଶି ରହୁଛି ଘାତବାର, ଜଗି ରଖି ଚଳିଲେ ବହୁତ ଭଲ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବ, ଅର୍ଥ ଲାଭର ଯୋଗ ଅଛି, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ମଙ୍ଗଳଙ୍କର ଗାୟତ୍ରୀ ଲାଲ ଆସନରେ ବସି ଜପ କରନ୍ତୁ, ମଥାରେ ସିନ୍ଦୁର ଟିପା ଲଗାନ୍ତୁ ଏବଂ ମଙ୍ଗଳଙ୍କର ଗାୟତ୍ରୀ ହେଲା ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଏହି ମହାମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣ ଚଲନ୍ତୁ। ଆକସ୍ମିକ ଅଘଟଣ, ଦୁର୍ଘଟଣା ଭୟ, ମିଥ୍ୟା ଅପବାଦ, ସ୍ୱାସ୍ଥ୍ୟରେ ପୀଡ଼ା, ଚୌର ଭୟ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟକୁ ନେଇ ଆପଣଙ୍କର ଦିନଟି ମଧ୍ୟମ ଫଳ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଜାଗା ଜମି ଭୂମି କାରବାରରେ ଲାଭାନ୍ୱିତ ହେବେ। ଆର୍ଥିକ ସଙ୍କଟ ପରିହାର ହେବ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣଙ୍କର ସମସ୍ତ ଚିନ୍ତା ଦୂରୀଭୂତ ହେବ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ କିଛି ଧଳା ଗାଈଙ୍କୁ ଆପଣ ଆଜି କିଛି ଖାଦ୍ୟ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁଗୃହ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି କୂଳ ପୁରୋହିତ କିମ୍ବା କୂଳ ବ୍ରାହ୍ମଣମାନଙ୍କୁ ଆଜି ଆପଣ କିଛି ଅନ୍ନବସ୍ତ୍ର ଦାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଦାନ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବଂ ହରେ କୃଷ୍ଣ ହରେ ରାମ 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 ହରେ ହରେ ଏଇ ମହାମନ୍ତ୍ରକୁ ଆପଣ ଏକାଧିକ ଥର ଜପ କରନ୍ତୁ ଗୁଣୁଗୁଣେଇକି, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନର ସମସ୍ତ ଅଶୁଭତ୍ୱରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ସୌଭାଗ୍ୟ ପ୍ରାପ୍ତିକୁ ନେଇ ଆପଣ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ କର୍ମ ନିଯୁକ୍ତିକୁ ନେଇ ଆପଣ ସଫଳ ହେବେ। ପିତୃମାତୃଙ୍କର ଆଶୀର୍ବାଦ ସତ୍ତ୍ୱେ ମଧ୍ୟ ଭବିଷ୍ୟତର ଚିନ୍ତାକୁ ନେଇ ଆପଣଙ୍କର ସମସ୍ତ ଚିନ୍ତା ପରିହାର ଘଟିବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ମହାଦେବଙ୍କ ଉଦ୍ଦେଶ୍ୟରେ ଆଜି ଦର୍ଶନ ସ୍ୱରୂପ ପଇଡ଼ ହଳଦୀ ପାଣି ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଉତ୍ତମର ଦିନ, ଶୁଭ ଦିନ ବୋଲି କୁହାଯାଇପାରେ। ଲାଭବାନ୍ତର ଯୋଗ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ସୁଖାଦ୍ୟ ଭୋଜନ ଏବଂ ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବେ। ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ଘୁରି ବୁଲିବାରେ ଆନନ୍ଦ ଉତ୍ସବ ମଧ୍ୟ ଲାଗି ରହିବ। ଗୃହକୁ ଅତିଥି ଆଗମନ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆଜିର ଦିନଟି ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପାରିବାରିକ କ୍ଷେତ୍ରରେ ଖୁସିବାସି ଅର୍ଜନ ହେବ। ଦେହ ମନ ସୁସ୍ଥ ରହିବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମି ଜମାକୁ ନେଇ ଆପଣଙ୍କର ପ୍ରତ୍ୟେକଟି ଚେଷ୍ଟା ସଫଳ ଆଡ଼ିକି ଗତି କରିବ। ପିତୃମାତୃ ଖୁସି ହେବେ, ଆଶୀର୍ବାଦ ପ୍ରଦାନ କରିବେ। ଗୃହକୁ କେହି କେହି ଅତିଥି ଆଗମନ ହେବେ, ଆପଣଙ୍କର ପ୍ରଶଂସା ଗାନ କରିବେ। ପ୍ରତ୍ୟେକଟି କର୍ମ ଏବଂ କ୍ରୀଡ଼ା ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣଙ୍କର ସମସ୍ତ ଚିନ୍ତା ଦୂରୀଭୂତ ସତ୍ତ୍ୱେ ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା। ଦିନଟି ବହୁତ ଭଲ ଅଛି। ଉତ୍ତମ ଦିନ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଘର ଭିତରେ ଝୁଣା ଧୂପ ଦିଅନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣଜଳ କଳସୀ ବସାନ୍ତୁ। ପିତୃମାତୃଙ୍କର ଆଶୀର୍ବାଦ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ବନ୍ଧୁମାନଙ୍କ ସହିତ ଆକସ୍ମିକ କଳହ ଯୋଗ ଅଛି। ବନ୍ଧୁ ବିଚ୍ଛେଦ ଘଟିବ।
ଓ ମାନହାନିର ଯୋଗ ଦେଖାଦେବ। କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ ହେବେ। କିଛି କିଛି ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। ଯାନ୍ତ୍ରିକ ସାମଗ୍ରୀ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ଏବଂ କେହି କେହି ଅଜଣାଶୁଣା ଲୋକ ଗୁପ୍ତରେ ଶତ୍ରୁତା ଆଚରଣ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ନିହାତି ଭାବରେ ଯଦି କହିବି, ତାହେଲେ ଆଜି ଶ୍ରୀକୃଷ୍ଣଙ୍କ ଚରଣ ଅରବିନ୍ଦରେ ଆଜି ଆପଣ ଖିସମିସ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆକସ୍ମିକ ମନ ଭିତରେ ଦୁର୍ଘଟଣାର ଭୟ ସଞ୍ଚାର ହେବ। ଦେହ ମନ ଅସୁସ୍ଥ ହେବ। ଯାନବାହନରେ କିଛି ନା କିଛି ପୀଡ଼ା ପାଇବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ଅଣହେଳା ହେବ। କେହି କେହି ଅଜଣାଶୁଣା ଲୋକ ଗୁପ୍ତରେ ଶତ୍ରୁତା ଆଚରଣ କରିବେ। ସରଳ ସୁଯୋଗର ଫାଇଦା ହାସଲ କରିବେ। କ୍ୟାରିୟର ପ୍ରତିଷ୍ଠା, ନିଯୁକ୍ତିକୁ ନେଇ ଆପଣଙ୍କର କିଛି ନା କିଛି ମାମଲା ଲାଗି ରହିବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବା ସମୟରେ ଆପଣା ଲୋକମାନେ ଦାଉ ସାଧିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନଙ୍କୁ ଦର୍ଶନ କଲେ ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ସହିତ ସର୍ବସଙ୍କଟ ମଧ୍ୟ ଦୂରୀଭୂତ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସମ୍ମାନିତର ଯୋଗ, ରାଜନୈତିକ, କ୍ରୀଡ଼ା ଏବଂ ଆନୁଷ୍ଠାନିକ ବ୍ୟବସାୟ, ବାଣିଜ୍ୟ, ହୋଟେଲ, ରେଷ୍ଟୁରାଣ୍ଟ, ନାଟ୍ୟ, ଚଳଚ୍ଚିତ୍ରକୁ ନେଇ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟ ଲାଭବାନ୍ୱିତ ହେବାର ମଧ୍ୟ ସମ୍ଭାବନା। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରି ହଳଦିଆ ମିଠା ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାଠପଢ଼ାରେ ମନ ବଳିବ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ ଏବଂ ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ରକୁ ପରିଧାନ କରିବା ସୁଯୋଗ ପ୍ରାପ୍ତି ହେବେ। ଗୃହକୁ ଅତିଥି ଆଗମନ ହେବେ। ଦୀର୍ଘଦିନ ମାନମନାନ୍ତର ସମାଧାନ ଘଟିବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣଙ୍କର କୂଳ ବ୍ରାହ୍ମଣମାନଙ୍କୁ କିଛି ଯେଉଁଟାକି କଳା ବସ୍ତ୍ର ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ହେବ। ଘରକରଣା ସାମଗ୍ରୀ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଅବଶ୍ୟ ମିଳିବ। ପ୍ରେମରେ ସଫଳତା ପ୍ରାପ୍ତି ହେବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ରାଜନୈତିକ ବାତାବରଣରୁ ସମ୍ମାନିତ ହେବାର ଯୋଗ ଅଛି। ଦୂରେଇ ଥିବା ଲୋକ ଆପଣାର ହେବେ ଏବଂ ବିଶେଷ ଭାବରେ ଗୁପ୍ତ ଶତ୍ରୁମାନେ ଆପଣଙ୍କ ପାଖରେ ହାର ମାନିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାୟୋଲେଟ୍ କଲର୍, ଯେଉଁଟା ବାଇଗଣୀ ନୀଳର, ଆପଣଙ୍କ ରାଶିର ହେଉଛି ଶୁଭ ରଙ୍ଗ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଘିଅ ଦୀପ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ହସରେ ଖୁସିରେ ସମୟଟି ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖଣି ଚାଲନ୍ତୁ। ଅଯଥା କଥାକୁ ନେଇ କଳହର ସୂତ୍ରପାତ ହେବ। ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ଆର୍ଥିକ ସଙ୍କଟ ଭିତରେ ଗତି କରିବେ। ଦେହ ମନ ଅସୁସ୍ଥ ହେବ। ସ୍ତ୍ରୀଙ୍କର ଅସହଯୋଗ ମଧ୍ୟ ମିଳିପାରେ। ପିଲାମାନେ ଭୁଲ ବୁଝିପାରନ୍ତି। ପ୍ରତ୍ୟେକଟି ଦୁଃଖ କଷ୍ଟ, ନାନା ପ୍ରକାର ନିର୍ଯାତନା ଏବଂ କିଛି ଦୌରାତ୍ମ୍ୟ ଭିତରେ ଆପଣଙ୍କର ସମୟ ବଡ଼ କଷ୍ଟ ଭିତରେ ମଧ୍ୟ କଟିବ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଆପଣ ଆଜି କୌଣସି ଆସନରେ ବସି ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ମିନିମମ୍ ଯଦି 108 ଥର ଆଜି ଦିନ ଭିତରେ ଜପ କଲେ, ତାହେଲେ ଆପଣଙ୍କର ଅକାଳ ବିପଦ ଖଣ୍ଡନ ହେବା ସହିତ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭ ଶୁଭ ସମ୍ପର୍କରେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଏବେ ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ଏବଂ ବିଶେଷ ଭାବରେ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ତାହେଲେ କଲ୍ କରନ୍ତୁ 9937134402। ଆଉ ଥରେ କହିଦେଉଛି, 9937134402। ଏଇ ମୋବାଇଲ ନମ୍ବରରେ କଲ୍ କରି ଆପଣ ସବୁ ସମସ୍ୟାର ସମାଧାନର ବାଟ ପାଇଯିବେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।